ସ୍ୱାଗତ ଜଣେଇବି ଦିବ୍ୟଙ୍କ ପରେ ଆମର next performer, let's welcome Poonam Malik.
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲୁକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲୁକେଇ ସମାଲୋ। ହନି ହନି ନାଇଟ ରେ, ମୁନ ମୁନ ଲାଇଟ ରେ, ବନ୍ଦ ବାନ୍ଧ ରୁମ ରେ, ସିଲ୍କି ସିଲ୍କି ବେଡ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁ ତ ଝରିବ। ମାଲୋ ଇଲୋ ବୋଲୋ ଆଲୋ କଣ ହବ ଲୋ? କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲୁକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲୁକେଇ ସମାଲୋ। ନଟ ଉଠା ଖଟ ସଞ୍ଜୁ ସଜା ସେଜ, ଆଲୋ ଫୁଲ ଟଙ୍ଗା ଫୁଲ ଦୀପୁ ଲଗା ଦୀପ, ବିଲେଇ ଡାକିଲା ମିଆଁ ମିଆଁ, ବିଲେଇ ଡାକିଲା ମିଆଁ ମିଆଁ। ବୋହୁ କରେ ଆଜି ମିଛ ମିଛ ଲାଜ, ପୁଅ ଦେଖାଉଛି ଭାଉ। କ୍ଷୀର ନୀର ଦୁହେଁ ଏକାଠି ହେବେ ରେ, ଆଲୁଅ ଟାଲି ଭିଜାଉ। ଆଜି ଏଇ ଖେଳରେ ମାରିବ କରେଣ୍ଟ ରେ, 440 ଭୋଲ୍ଟେଜ ରେ ଫ୍ୟୁଜ ଉଡ଼ିବ ରେ। ରାତି ସାରା ଖଟ ହବ ଖଟ ମଟ, ରେଜେଇ ତକିଆ ହେବେ ଛଟ ପଟ। ମାଲୋ ଇଲୋ ବୋଲୋ ଆଲୋ କଣ ହବ ଲୋ? କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲୁକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲୁକେଇ ସମାଲୋ।
ପୁନମ।
ଆଜ୍ଞା ଦି।
ପୁନମ ଢିଙ୍କି କୁଟିଲେ ଆସିକି? ସତରେ କେବେ କୁଟିଛନ୍ତି ଅରିଜିନାଲି?
ହଁ, କୁଟିଛି।
ଜାଣିଛନ୍ତି ଢିଙ୍କି କେମିତି ଦେଖାଯାଏ?
ହଁ।
ଦେଖିଛନ୍ତି ନା? କିଏ କିଏ ଢିଙ୍କି କ'ଣ ଜାଣିନାହାନ୍ତି, କେବେ ଦେଖିନାହାନ୍ତି? ଶାନ୍ତନୁ, ତମେ ଢିଙ୍କି ଜାଣିନ କ'ଣ?
ଢିଙ୍କି ବଗ ଶୁଣିଛି, ମା ଗାଳି ଦେଲେ କହିବ। ମୁଁ ଦୁଷ୍ଟାମି କଲେ ବଗ।
ଢିଙ୍କି, ଢିଙ୍କି। ବଗ।
ବଗ।
ଓହୋ, ଜେଜେମା ଗାଳି ଦିଅନ୍ତି ଢିଙ୍କି ବଗ।
ମା।
ମା ଗାଳି ଦିଅନ୍ତି ଢିଙ୍କି ବଗ।
କହିବ ଏମିତି ରାଗିଗଲେ।
କେମିତି କହିବେ, କେମିତି କହିବେ?
ମୁଁ କହିବି କ'ଣ, ସେ କହିବ ଢିଙ୍କି ବଗ, ସେ କହିବ ଢିଙ୍କି ବଗ।
ଆଚ୍ଛା, ବଟ୍ ଢିଙ୍କି କ'ଣ ଜାଣିନ। ଆଉ ଏଇଠି ଆସିକି ଏମିତି ଯୋଉ କୁଟୁଥିଲ, ଏଇଟା କ'ଣ? କୁଟ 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 ଧାନ, ଏଇଟା କ'ଣ? ତମେ ତ ଦେଖିନ ଢିଙ୍କି, ତମେ ଏମିତି କୁଟିଲ କ'ଣ ତାହେଲେ?
କୁଟ କୁଟ ଯା ବୁଝିଛି। କୁଟ କୁଟ କହୁଥିଲେ ମୁଁ ବୁଝି ଯାଉଛି, ମାନେ କ'ଣ ଗୋଟେ କୁଟିଆ ଜିନିଷ ଥିବ ଢିଙ୍କିରେ, ଆଉ ସେଥିପାଇଁ ଏମିତି ଏମିତି କରୁଥିଲି।
ସେଟା ମାଇକ୍ରୋଫୋନ, ସେଟା କେମିତି ରଖୁଛ କ'ଣ ଷ୍ଟାଣ୍ଡ ଭଳିଆ?
ମୁଁ ଦେଖିବା ପାଇଁ ଏମିତି ସବୁ କୁଟୁଥିଲି ଏଠି ସେଥିପାଇଁ।
ଓ ଆଚ୍ଛା, I C, I C. ଓ, ଏଇଟା ଧାନ କୁଟିବା ପାଇଁ। ରୀତିକାଙ୍କୁ ଦେଲ ଟିକେ ମାଇକ୍ରୋଫୋନ। ରୀତିକା, ତମେ ଜାଣିଛ ଢିଙ୍କି କ'ଣ? ଦେଖିଛ କେବେ?
ନା, କେବେ ବି ଦେଖିନି କି।
ତମେ ତ ବେଶୀ ଷ୍ଟାଇଲରେ କୁଟୁଥିଲ କୁଟ କୁଟ ଧାନ ଲୋ। ତମେ କେମିତି ତାହେଲେ କୁଟିଲ?
କୁଟ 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 ଧାନ ଲୋ, କୁଟ ଧାନ ଲୋ।
ନ ଦେଖିକି ବି ଆଜମ୍ପସନରେ ନା ପୁରା ପରଫେକ୍ଟ ଢିଙ୍କି କୁଟୁଛନ୍ତି। ବଟ୍ ଯାହା ବି ହଉ, ଆମର ଏଇ ଅରିଜିନାଲ କୁଟିବା ପରଫର୍ମାନ୍ସଟା କେମିତି ଲାଗିଲା ଆମର ଜଜ୍ ମାନଙ୍କୁ? ପ୍ରଜ୍ଞା?
ଆରେ ପ୍ରେରଣା, ତମେ ବୁଝିପାରିଲନି, ଏଇଟା ଲାଇଫ୍ ହ୍ୟାକ୍ ଥିଲା। ସେ ଏମିତି ରଖିଲେ ଗୋଟେ ଜାଗାରେ ମାଇକ୍ରୋଫୋନଟା, ତାପରେ ଦେଖାଉଥିଲେ ନା, ତମେ ବୁଝିପାରୁନ ଆଉ।
ନା ପରା, ମୁଁ ଶାନ୍ତନୁଙ୍କର କୋଉ କଥା ବୁଝିପାରୁନି।
ଆଜିକାଲି ପିଲା ସେ ଛାଡ଼। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ଆମ ପାଖରେ ବହୁତ ବିରି ଧାନ ସବୁ କୁଟା ହେଇଗଲା। ଏତେ ଢିଙ୍କି କୁଟା ହେଲା ପରେ ଏବେ ସବୁ ଆମେ ପିଠା ଖାଇବା, ଚାଉଳ ବରା ଖାଇବା, ବହୁତ ଜିନିଷ ହବ ଆମର, ପିଠାପଣା ହବନି?
Definitely.
ଏତେ ଯେ ଧାନ କୁଟା ହେଇଛି ଆଉ ଜିନିଷ ବାହାରିବ। ଯାହା ହଉ, ଆସିବା ତମ ଗୀତକୁ। ଏଇଟା ତମ କମ୍ଫର୍ଟ ଜୋନ୍ର ଗୀତ। ତମ ଭିତରେ ଆଉ ଗୋଟେ ମୁଁ ଜିନିଷ ନୋଟିସ୍ କଲି, ତମେ ବହୁତ ହି ସିମ୍ପଲ୍, ଚୁପଚାପ ବସିଥାଅ। ତମେ ମାନେ ବହୁତ ସ୍ୱିଟ୍, ଏମିତି ନର୍ମାଲି ବହୁତ ସ୍ୱିଟ୍। ତମେ 50% ସ୍ୱିଟ୍, କିନ୍ତୁ ତମ ଭିତରେ ଗୋଟେ 50% ମିଠି ତିଖି ଛୋରି ଗୋଟେ ଅଛି, ଯେଉଁ ଏମିତି ଆଇବ୍ରୋ ଗୋଟେ ଗୋଟେ ଟେକି ଟେକି ତମେ ଗାଉଥିଲ। ମୁଁ ଠିକ୍ ଦେଖୁଥିଲି ଏଇଠୁ ବସିକି, ଠିକ୍ ପୁରା କ୍ୟାମେରା ଆଗରେ।
I think last time ବି ଗୋଟେ କେବେ ପୁନମ ଏମିତି ଗୋଟେ ଗୀତ ଆଟେମ୍ପ୍ଟ ନେଇଥିଲେ ନା?
ମୋବାଇଲର ନମ୍ବର ତ ଗୋଟେ।
ହଁ, ମୋବାଇଲ ନମ୍ବର, ରାଇଟ୍।
ହଁ, ମୋବାଇଲରୁ।
ହଁ।
ବଟ୍ ଆଜି ବି ପୁରା ଦରରରା ଦରରା
ହନି ହନି ନାଇଟ୍ ରେ, ମୁନ ମୁନ ଲାଇଟ୍ ରେ, ବନ୍ଦ ବାନ୍ଦ ରୁମ୍ ରେ।
ଏମିତି ହେଇକି ପୁରା ଚାଲିଥିଲା। It was very very entertaining. ମାନେ in short, it was a very entertaining performance. And ରହିଲା ଗାୟିକି ବିଷୟରେ, ପରଫର୍ମ କରିକି ଗାଉଥିଲ, ସୁର ଠିକ୍ ଠାକ୍ ଥିଲା, ଟିକେ ଗୋଟେ ଗୋଟେ ଜାଗାରେ ଖଟକୁ ଥିଲା। ଦିବ୍ୟା ଦିଦି ଯିଏ ଗାଇଛନ୍ତି ଏ ଗୀତଟିକୁ ବହୁତ ପାୱାରର ସହିତ, ବହୁତ
If I am not wrong, Divya ବି ଗୋଟେ ରିଆଲିଟି ଶୋରୁ ଆସିକି ହିଁ, କରେକ୍ଟ ନା?
କରେକ୍ଟ, କରେକ୍ଟ,
ହଁ, ତ ସେ ବି ରିଆଲିଟି ଶୋରୁ ଆସିକି ପ୍ଲେବ୍ୟାକ୍ କରିଥିଲେ ସିନେମାରେ।
ଏ ଗୀତଟି। ଆଣ୍ଡ ସେ ବହୁତ ପଞ୍ଚର ସହିତ ଗାଇଛନ୍ତି ଏ ଗୀତଟା। ଆଣ୍ଡ ତାଙ୍କ ଗୀତକୁ ଆଟେମ୍ପ୍ଟ କରିବା ଆଉ ସେଇଟାକୁ ଚେଷ୍ଟା ବି କରିବା, ଯେଉଁଟାକି ମାନେ ତମ କମ୍ଫର୍ଟ ଜୋନ୍ର ବି ଗୀତଟା, it's ଅ ଭେରି ମାନେ ରକିଂ ଗୀତ। ତ ତମେ ଗାଇଛ ତମ ହଦ ତକ୍, ତମେ ବହୁତ ଚେଷ୍ଟା କରିଛ ତମ ଟେଣ୍ଡର ଏଜ୍ରେ ସେଇଟା ଆଟେମ୍ପ୍ଟ କରିବା ପାଇଁ। ତେଣୁ କଂଗ୍ରାଚୁଲେସନ୍ସ କହିବି। ବଟ୍ କମ୍ପିଟିସନ୍ ବହୁତ ନେକ୍ ଟୁ ନେକ୍ ହେଇଗଲାଣି, ତେଣୁ ଛୋଟ ଛୋଟ ଜିନିଷ ବି ଆମକୁ ଏଇଠି ମାର୍କ କରିବାକୁ ପଡ଼ୁଛି, ନୋଟିସ୍ କରିବାକୁ ପଡ଼ୁଛି। But otherwise it was overall a good performance. All the best.
Thank you.
Thank you so much. Baidya ଭାଇ?
ତମେ ଢିଙ୍କି ଯାହାର ଧାନ କୁଟିଛ, ଧାନ ବଢ଼ିଆ ଭାବେ ଚୁନା ହେଇଛି। କାରଣ କ'ଣ ନା, ତମ ବୟସ ଯା, ତମେ ଯେଉଁ ପରିମାଣରେ ଢିଙ୍କି କୁଟିଲ, ମୋତେ ତ ବହୁତ ବଢ଼ିଆ ଲାଗିଲା। କାରଣ ଏ ଯେଉଁ ଗୀତ ଗୋଟେ ଏଇ ବୟସରେ ପିଲାମାନେ ଏର ମାନେ ବୁଝିନଥାନ୍ତି, ଜାଣିନଥାନ୍ତି। ତାକୁ ମାନେ ବୁଝିଛ ଏବଂ ଫିଲ୍ ଆଜ ବି ଦେଇଛ, ବହୁତ ବଢ଼ିଆ ଫିଲ୍। ମୁଁ କହିବି ଯେ ଏଇଆ, ତମେ ଢିଙ୍କି କୁଟାରେ ପୁରା ଗ୍ରାଇଣ୍ଡର କୁଟା କରିଦେଇଛ।
Thank you so much, sir.
Arpita?
Poonam, ତମ ପର୍ସନାଲିଟିଟା ଭାରି ଇଣ୍ଟରେଷ୍ଟିଂ। ତମେ ଯୋଉ ୱେରେ ଆଉଟଫିଟ୍ ପିନ୍ଧିକି ଆସ, ହଁ, ସଲୱାର। କେବେ ଲାଷ୍ଟ ଟାଇମ୍ ମୋର ମନେ ଅଛି, ମୋବାଇଲରୁ ନମ୍ବର ଗୀତ ଗାଇଥିଲ, କିନ୍ତୁ ପିନ୍ଧିଥିଲ ଲେହେଙ୍ଗା, ପୁରା ଚୁନି ବୁନି ଓଢ଼େଇକି ଆସନ୍ତି, କିନ୍ତୁ ଏଠି ଆସିକି ପୁରା ରକିଂ ସା 5 ମିନିଟ୍ ପୁରା ପରଫର୍ମ କରିଦିଅନ୍ତି, ତାପରେ ପୁଣି ଯୋଉଟାକୁ ସେଇଟା। ମାନେ କ'ଣ ହୁଏ, ଆଉ ଗୋଟେ କିଏ ପଶିଯାଏ ତମ ଭିତରେ ଆତ୍ମା ଗୋଟେ? ହଁ, ପୁରା ଗାଇ ସାରିଲା ପରେ ତମେ ନୋଟିସ୍, ସମସ୍ତେ ନୋଟିସ୍ କରିଥିବେ, I M sure.
ନାଇଁ।
ସେ ପୁରା ଏମିତି ଏମିତି ଯାହା ବି ଗାଉଥିବେ ଗାଉଥିବେ, ସରିଗଲା ପରେ ପୁରା ଚୁପ୍, ପୁରା ଚୁପ୍।
ସେ ସେଇଠି ବି ଏତେ ସମୟ ବସନ୍ତି, ବହୁତ ରେୟାର କନଭରସେସନ ବୋଧେ ତାଙ୍କର କାହା ସହିତ ହୁଏ।
ହଁ, ଆମେ ବି ନୋଟିସ୍ କରୁ ଏଇଠୁ, ବଟ୍ ପରଫର୍ମ କଲାବେଳେ କ'ଣ ହେଇଯାଏ ମୁଁ ଜାଣିନି। ବହୁତ ଇଣ୍ଟରେଷ୍ଟିଂ ପର୍ସନାଲିଟି ତମର, ଗୋଟେ ବଢ଼ିଆ କ୍ୟାରେକ୍ଟର ତମେ।
ସୋ ଭଲ ଲାଗିଲା। ଦିବ୍ୟା ଯେ ଗାଇଛନ୍ତି, ତାଙ୍କ ଭଏସ୍ଟି ବହୁତ ବୋଲ୍ଡ, ବହୁତ ପାୱାର ତାଙ୍କ ଭଏସ୍ରେ। ଓକେ, ଆଣ୍ଡ ସେ ଯାହା ଗାଇଛନ୍ତି ଆମେ ସମସ୍ତେ ଶୁଣିଛେ। ଆଟ୍ this age ତମେ ଯେଉଁ ୱେରେ ଗାଇଲ, ତମ ହିସାବରେ ଯେତିକି ପାୱାର ଦେଇକି ଗାଇଲ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ବିଗିନିଂ ଯେତେବେଳେ ତମେ କଲ, ଏଣ୍ଟ୍ରି ଯେତେବେଳେ କଲ, କୁଟ କୁଟ ଦୁଇଥର ଯେଉଁ ଗାଇଲ, ଟିକେ ଏପଟ ସେପଟ ହେଇଛି। ଏଣ୍ଟ୍ରି କଲାବେଳକୁ ଦୁଇ ତିନିଟା ଲାଇନ୍ ଟିକେ ଏପଟ ସେପଟ ହେଇଛି।
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ।
ତାପରେ ତମେ ଟିକେ ଷ୍ଟେବିଲିଟି ଆସିଲା ତମ ସିଙ୍ଗିଂରେ।
କୁଟ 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 ଧାନ ଲୋ, କୁଟ ଧାନ ଲୋ।
ମଝିରେ ଯାହା ଟିକେ ଗଡ଼ବଡ଼ ହେଇଛି, it's okay. You were enjoying your performance, that's very important. ଆମେ ବି ଏଠି ବସିକି ଏନ୍ଜୟ କରୁଥିଲୁ। ଆଣ୍ଡ ଆଟ୍ this age ତମେ ଯେମିତି ଗାଉଛ, ମୁଁ ଜାଣିଛି ଆଗାମୀ ନେକ୍ସଟ 10 ଇୟର୍ସ ପରେ ଆମେ ଯେତେବେଳେ ତମକୁ ଶୁଣିବୁ, ତମ ଭଏସ୍ଟା ଆହୁରି ବୋଲ୍ଡ ହେଇଯାଇଥିବ, ଆହୁରି ପାୱାରଫୁଲ୍ ହେଇଯାଇଥିବ। ଓକେ, ସେଥିପାଇଁ you have to continue practicing, right? Sincerely, not seriously but sincerely. Okay, all the best. Thank you.
Thank you ma'am.
Thank you so much judges. ଭାଇନା, କ'ଣ କହିବାକୁ ଚାହିଁବେ?
ଆଉ ପ୍ରଥମ କଥା ହେଉଛି ଯେ ଏଇ ଗୀତଟା ଗୋଟେ ସିନେମାର ଗୀତ, ସୁପର ମିଛୁଆର ଗୀତ। ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ବିକାଶ ସାର୍।
Vikas.
ବଡ଼ ଅନୟୁଜୁଆଲ କମ୍ବିନେସନ୍। ଏମିତିଆ ଗୀତ କେବେ ବିକାଶ ଦାସ କରନ୍ତିନି। ବିକାଶ ଭାଇଙ୍କ ଜନର ଗୀତ ନୁହଁ। ଏ ଗୀତଟା ମୁଁ ଲେଖିଛି, ଏ ଗୀତ ମୁଁ ଲେଖିବା ଗୀତ ନୁହଁ, ଏ ଗୀତ ବି ମୋ ପ୍ୟାଟର୍ନର ଗୀତ ନୁହଁ, କିନ୍ତୁ ମୁଁ ଲେଖିଛି। Because ସେଇ ସମୟରେ ଏମିତି ଗୋଟେ ଦରକାର ଥିଲା ଯେ ଗୋଟେ କମର୍ସିଆଲ ଗୀତ ଆଉ ଗୋଟେ କେମିତି ଗୋଟେ ହେବ, ଗୋଟେ ଭଲ ଟିକେ ମଜା ଲାଗିବ କାନକୁ। ତ ସେଇ ସମୟରେ ବେଳେବେଳେ କ'ଣ ହୁଏ, ଆମର ଯେଉଁ କଲଚରାଲ ଯେଉଁ କଥା ଅଛି ନା, ଢିଙ୍କି କୁଟିବାଟା, ଢିଙ୍କି କୁଟ କୁଟା, ଏଇଟା ମୋତେ ଷ୍ଟ୍ରାଇକ୍ କରିଥିଲା। ତ ମୋର ଫାର୍ଷ୍ଟ ମୋର ଆଇଡ଼ିଆରୁ ଏ ଗୀତଟା ଡେଭଲପ୍ ହେଇଥିଲା ଆକ୍ଚୁଆଲି, ଢିଙ୍କିର କୁଟ କୁଟରୁ। ମୁଁ କହିଲି ଗୋଟେ ଢିଙ୍କି ଉପରେ ଗୋଟେ ଗୀତ କରିବା, ଦେଖିବା କେମିତି ଲାଗୁଛି। ତ ଅଲ୍ଟିମେଟଲି ଗୀତଟା ଭଲ ହେଲା। ଆଉ ଗାଇଥିଲା ତାକୁ ଦିବ୍ୟା ଗାଇଥିଲା। ଦିବ୍ୟା ହେଉଛି ସେଇ ପ୍ରଡ଼କ୍ଟ, ଏଇ ରିଆଲିଟି ଶୋ ଏମିତି ଯେ ପିଲାମାନେ ବସିଛନ୍ତି ସେମିତି ଆସିଥିଲା, ସେମିତି ଗାଇଥିଲା। ଏବଂ ସେଇଠୁ ସିଏ ପୁଣି ସେମାନଙ୍କର ପ୍ରଡକ୍ସନରେ ପୁଣି ଗୀତ ଗାଇଲା, ସିନେମାରେ ଗାଇଲା। ଏମିତି ରିଆଲିଟି ଶୋରୁ ମୁଁ ବି ଜଜ୍ କରୁଥିଲି ଦିବ୍ୟକୁ। ଏବଂ ସେଇ ଜାଗାରେ ଆର୍ ଏସ୍ ବି ଥିଲା, ସେମ୍ ଜେନେରେସନ୍। ଆର୍ ଏସ୍ ଆଉ ଦିବ୍ୟା ସେଇ ଷ୍ଟେଜ୍ରେ ଥିଲେ, ସେଇ ବ୍ୟାଚ୍ରେ ଥିଲେ, ସେଇ ଅଡ଼ିସନ୍ରେ ଥିଲେ। ମୁଁ ଜଜ୍ ଥିଲି। ସୀତାରାମ ନମିତା ଅଗ୍ରୱାଲଙ୍କର ଆଙ୍କର ସେଇ ପ୍ରଚେଷ୍ଟା ଆମର ଫାର୍ଷ୍ଟ ପ୍ରଥମ ଯେତେବେଳେ ଆରମ୍ଭ ହେଲା ମ୍ୟୁଜିକ୍ର ଫାର୍ଷ୍ଟ ରିଆଲିଟି ଶୋ। ତ ମୁଁ ଏଇଥିପାଇଁ କହୁଛି ଯେ କୋଇନ୍ସିଡେନ୍ସ ଯେ ପୁଣି ସେସବୁ ସମୟ ପୁଣି ଏକାଠି କରିଦେଇଛି। ସେଇ ଆର୍ ଏସ୍, ସେଇ ପ୍ରଡ଼କ୍ଟ ଆଜି ଆସିକିରି ଏମିତି ଅଡ଼ିସନ୍ ଦେଉଥିଲେ, ଆଜି ଆସିକି ସିଏ ସ୍ପେଶାଲ ଜଜ୍। ସେଇ ଦିବ୍ୟା ସେଇଠୁ ଆସିଥିଲା, ପ୍ଲେବ୍ୟାକ୍ ଗାଇଛି, ତା ଗୀତକୁ ପୁଣି ଏଇ ଜେନେରେସନ୍ ଆସିକି ସେମିତି ରିଆଲିଟି ଶୋରେ ଆଉ ଗୋଟେ ଦିବ୍ୟା ପୁଣି ଗାଉଛି। ଏଇ ଜେନେରେସନ୍ ପୁଣି ବାହାରିବେ ପୁଣି ଦିବ୍ୟା, ସେମିତି ପୁନମ। ମୋତେ ଲାଗୁଛି ପୁନମ ଡେଫିନେଟଲି ସେଇ ଜାଗାକୁ ତୁ ବି ଯିବୁ, ସେଇ ଜିନିଷର 100%। ଆଉ ପୁନମ ଭେରାଇଟି, ତା ଭଏସ୍ରେ ଫ୍ଲେକ୍ସିବିଲିଟି ଅଛି ବୋଲି, ଭେରାଇଟି ଅଛି ବୋଲି ଏ ଗୀତକୁ ସେ ଜଷ୍ଟିଫାଏ କରିଛି। ଯଦିଓ ଗୀତର କମଜୋରି ହେଉଛି ସେ ଗୀତ ଯେଉଁ ଗାଇଛି ପରଫେକ୍ଟଲି ଗାଇନି, ଗୀତ ସୁର ମିସ୍ ହେଇଛି, ୱାର୍ଡ଼ିଂ ମିସ୍ ହେଇଛି, ୱାର୍ଡ଼ର କ୍ଲାରିଟି ସେ ମିସ୍ କରିଛି, ଯେଉଁଗୁଡ଼ାକ ଡେଫିନେଟଲି ଠିକ୍ ନୁହଁ। କିନ୍ତୁ ମୁଁ ଭାବୁଛି ଏଇଟା ଯେତିକ ତା ବୟସ ଅନୁସାରେ ସିଏ ବୁଝିଗଲାଣି, ବ୍ରାଣ୍ଡ ହେଇଗଲା। ମୁଁ ବି ଜାଣିଗଲିଣି ଯେ ଏଇ ବ୍ରାଣ୍ଡର ତାକୁ ସିଙ୍ଗର, ସେ ଆଗକୁ ଏମିତି ହିଁ ଗୀତ ଗାଇବ। ଏମିତି ଗୀତ ଗାଇଲେ ତୋତେ ତୋର ବେଶୀ ତୋତେ ସକ୍ସେସ୍ ମିଳିବ। Thank you.
Thank you sir.
Thank you so much Aris.
Poonam ଯେତେବେଳେ ଏଇ ଗୀତଟି ଗାଉଥିଲେ, ସ୍ପେଶାଲି ଯେମିତି ସାର୍ କହିଲେ, ମୁଁ ମୋ ପୁରୁଣା ଦିନକୁ ଫେରି ଯାଇଥିଲି। ସେଇ ଦିନ ଥିଲା ଯେତେବେଳେ ସାର୍ ଆମ ଜଜ୍ ଥିଲେ ଆଉ ବିକାଶ ସାର୍, ପିଙ୍କି ମ୍ୟାମ୍, ସୌରିନ ସାର୍ ସମସ୍ତେ ବସିଥିଲେ। ପୁରା ମୁଁ ସେଇ ଦୁନିଆକୁ ହିଁ ପଳେଇ ଯାଇଥିଲି। ଆଉ ସେତେବେଳେ ଦିବ୍ୟା ଏମିତିଆ ଗୋଟେ କଣ୍ଟେଷ୍ଟାଣ୍ଟ ଥିଲା, ସିଏ ଆସିଲେ କମ୍ପଲସରି ସମସ୍ତେ ଡାନ୍ସ ହିଁ ହବ, ସେ ଯାହା ଗାଇଲେ ବି। ମୁଁ ଯେତିକି ଦେଖିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତିଆ କିଛି ଟିପିକାଲ ସିଙ୍ଗର ବହୁତ କମ୍ ହିଁ ଥାନ୍ତି। ଆଉ ସେଇ ଗୀତକୁ ଆଟେମ୍ପ୍ଟ କରିକି ବହୁତ ଭଲସେ ଗାଇଛ। ଆଉ ଏଇ ଗୀତ ବିଷୟରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଆମ ଇଣ୍ଡଷ୍ଟ୍ରିରେ ହୁଏତ ବହୁତ କମ୍ ଲିରିସିଷ୍ଟ ଥିବେ ଯେଉଁମାନେ ମୋର ବି ଏଇ ଯେଉଁ ଟିପିକାଲ ଗୀତ ଯେଉଁ ଫିଲ୍ମରେ ଥିଲା ସୁପର ମିଛୁଆ, ମୋର ବି ସାର୍ଥକରେ ଡେବ୍ୟୁ ହିଁ ଏଇ ସୁପର ମିଛୁଆରେ କେମିତି କହିବି ଗୋଟେ ଗୀତ କରିକି ଥିଲା, ଆଉ ସେଇଟାକୁ ବି ସାର୍ ଲେଖିଥିଲେ। ଏମିତି ହୁଏତ ବହୁତ କମ୍ ମ୍ୟୁଜିକ୍ ଡିରେକ୍ଟର ଆଉ ଲିରିସିଷ୍ଟ ଥିବେ, ବିକାଶ ସାର୍ ହୁଅନ୍ତୁ, ଶ୍ରୀକାନ୍ତ ସାର୍ ହୁଅନ୍ତୁ, ଯେଉଁମାନେ କେମିତି କହିବି ଭଳିଆ ସ୍ଲୋ ନମ୍ବର ବି ଲେଖିକି ହିଟ୍ କରେଇ ପାରନ୍ତି, ଆଉ କୁଟ୍ କୁଟ୍ ବି ଯେତେ ଡାନ୍ସ ନମ୍ବର ଲେଖିକି ବି ହିଟ୍ କରିପାରନ୍ତି। ଆଉ ଆମେ ସେତିକି ଭାଗ୍ୟବାନ କି ଆମ ଜେନେରେସନ୍ ସେମିତିଆ ଗାଇଡ଼ ପାଇଛୁ ଆଉ ଏମିତିଆ ଲୋକ ଆମ ଗହଣରେ ଅଛନ୍ତି। ବହୁତ ବଡ଼ ତାଳି ହେବା ଦରକାର ପ୍ଲିଜ୍।
ଆଣ୍ଡ ତାଳି ସହିତ ଆର୍ଏସ୍ ଯଦି ଦୁଇ ପଦ ନ ଗାଇବେ, ଆମେ ଭାଇନାଙ୍କ ଲେଖା ମିସ୍ କରିଯିବୁ। ଆପଣ ଯଦିଓ ଗୀତଟି ଆମେ ସିନେମାରେ ଶୁଣିଛୁ, ଏଇଠି ଟିକେ ଲାଇଭ୍ କେମିତି ମିସ୍ କରିବୁ?
କେମିତି କହିବି ତତେ ତୁଝେ ସେଇ ଯାହାକୁ ପାଉଛି ଭଲ, ତୁଝେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁଝେ ସେଇ, ତୁଝେ ସେଇ। Thank you.
Thank you so much. Thank you, Aryans.
ସେ ମୋ ଭାଗ୍ୟ, ଏତେ ଭଲ ଲେଖା, ଏତେ ଭଲ କମ୍ପୋଜିସନ୍, ଆଉ ବାବୁସାନ ହିରୋ, ପୁଣି ସିଦ୍ଧାର୍ଥ ମ୍ୟୁଜିକ୍ର ପ୍ରଡକ୍ସନ୍। I am blessed. ଆଉ ନିହାତି ଆଶା କରିବି ଏମିତି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିବ। Thank you.
Thank you so much, Aryans. So Poonam, marks ତ ଫିଲହାଲ ହିଡେନ୍ ରହିବ। ଧାନ କୁଟିବା ଆଜି କାମ ଦଉଛି ନା ନାହିଁ, ସେଟା ରିଜଲ୍ଟ ବେଳେ ଜଣାପଡ଼ିବ। All the best.
Thank you.
Thank you so much, Poonam. Thank you.
ଧାନ ଲୋ କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।